ହୃତ୍କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ହେରେ, ଏଇ ତ ଆସୁଅଛି ମହାବଳୀ ବାଳି। ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ନ ଜାଣେ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ଯାଏ ବାଳିର ନିକଟେ ସମଗ୍ର ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ସାକ୍ଷାତ।
ଧନ୍ୟ ତୁମେ ନୁହେଁ ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି।
ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
କୁହନ୍ତୁ ଦେବର୍ଷି, କିଏ ସେ କି କାରଣେ ଦେଲେ ଅଭିଶାପ?
ବାଳି ରାଜା।
କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟରେ ସମରେ ଦେଲେ ନିହତ।
ଦେବର୍ଷି,
ରାଜନ ହେ,
ଦେବର୍ଷି।
ରାଜନ।
ଦେବର୍ଷି, ତେବେ ଯାଉଛି ଦେବର୍ଷି, ଅଧୀରେ ରହିଣ ମାତଙ୍ଗ ତପସ୍ୱୀକୁ କ୍ଷମା ଭିକ୍ଷା କରିବି ପ୍ରାର୍ଥନା।
ବାଳି ରାଜା। ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ତେବେ ଯାଉଛି।
ଶ୍ରୀମନ ନାରାୟଣ ନାରାୟଣ। ନା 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 ବାଳି ରାଜା, ଋଷ୍ୟମୁଖେ ନକରତ ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଦେବର୍ଷି ନାରଦ ଏ କଣ କହିଗଲେ? ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ନା ନା, ତେବେ ଯାଏ, ତେବେ ଯାଏ ନାହିଁ ମୋର ରାଜପ୍ରାସାଦ।